ଜୀବନ ଦର୍ଶନର ସୂକ୍ଷ୍ମ ବିନ୍ଦୁ ଗୁଡ଼ିକୁ, ଯାହାକୁ ଆମେ ଆତ୍ମନିରୀକ୍ଷଣ ବୋଲି କହୁଛେ ଦାର୍ଶନିକ ଭାଷାରେ, ନିଜର ଦୋଷ ଦୁର୍ବଳତାକୁ କାଢ଼ିବାର ଯେଉଁ ପ୍ରୟାସ, ନିଜକୁ ଆଗ ଶୁଦ୍ଧ କରିବା, ତାପରେ ଅନ୍ୟକୁ ଶୁଦ୍ଧ କରିବାରେ ବ୍ରତୀ ହେବା, ଏଇ ବାଣୀରେ ସେ ଆମକୁ ଉଦ୍ବୁଦ୍ଧ କରିଛନ୍ତି। ପ୍ରକୃତରେ ନିଜେ ଯଦି ଠିକ ନ ହେବା, ଅନ୍ୟକୁ କହିଲେ କେହି ଆମ କଥା ଶୁଣିବେ ନାହିଁ। ସୂର୍ଯ୍ୟ ଆଜି ନିଜସ୍ୱ ଆଲୋକରେ ଆଲୋକିତ ବୋଲି ସମସ୍ତଙ୍କର ସେ ପ୍ରେରଣାର ଉତ୍ସ ହେଇଛି, କିନ୍ତୁ ଚନ୍ଦ୍ର ସାହିତ୍ୟରେ ସିନା ପ୍ରାଦୁର୍ଭାବ, କିନ୍ତୁ ଦାର୍ଶନିକ ଶବ୍ଦରେ ସେ ସୂର୍ଯ୍ୟ ଭଳି ହେଇପାରିନାହିଁ। ଅସ୍ତୁ, ଏବେ ଆମମାନଙ୍କ ଗହଣରେ ଆମ ଖୋର୍ଦ୍ଧା ଜିଲ୍ଲାର ଗୌରବ, ବହୁତ ଶାସ୍ତ୍ର ଜ୍ଞାତା, ବେଦ ବିଦ୍ୟାର ଗଭୀର ଚିନ୍ତକ ବି ଆଉ ପ୍ରଚାରକ ବି, ସେଇଭଳି ଜଣେ ବିଭୂତିଙ୍କୁ ପଣ୍ଡିତ ଅଶୋକଜୀଙ୍କୁ ମୁଁ ନିବେଦନ କରୁଛି, ସେ ମଞ୍ଚକୁ ଆସିବେ। ପଣ୍ଡିତ ଅଶୋକଜୀ। ଚନ୍ଦନ ଦେବେ। ଓମ୍। ଆପଣମାନଙ୍କର ସର୍ବପରିଚିତ, ଆଉ ବିଶେଷଣର ଆବଶ୍ୟକତା ନାହିଁ। ମୁଁ ସିଧାସଳଖ ପଣ୍ଡିତଜୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବାଣୀକୁ ସ୍ୱଳ୍ପ ସମୟ ଭିତରେ ରଖିବେ।